ଗଜପତି ଜିଲ୍ଲାରେ ବାଘ ଆତଙ୍କରେ ଭୟଭୀତ ଲୋକେ। ଅନ୍ଧାର କିଟକିଟ ରାତିରେ ଘୁରି ବୁଲୁଛି ବାଘ, ଯାହାକୁ ପାଉଛି ଶିକାର କରୁଛି। କ୍ୟାମେରାରେ କଏଦ ହୋଇଛି ବାଘର ଚିତ୍ର। ଥରେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଅନ୍ଧାର ରାତିରେ କେତେ ଭୟଙ୍କର ଦେଖାଯାଉଛି ମହାବଳ ବାଘ। କିଟକିଟ ଅନ୍ଧାରରେ ଆଗକୁ ପାଦ ପକାଇ ମାଡ଼ି ଚାଲୁଛି। ଅନ୍ଧାର ରାତିରେ ଘୁରି ବୁଲୁଛି ବାଘ, ନିରୀହ ପ୍ରାଣୀକୁ ଶିକାର କରୁଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଣ୍ଡାହାତୀ ତଥା ମହେନ୍ଦ୍ର ବନାଞ୍ଚଳରେ ଗତ କିଛି ଦିନ ହେଲା ଆତଙ୍କ ଖେଳାଇ ଦେଇ ଆସୁଥିବା ମହାବଳ ବାଘ ବର୍ତ୍ତମାନ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ ହୋଇଥିବାର ସୂଚନା ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ 4 ଦିନ ପୂର୍ବେ ଗଣ୍ଡାହାତୀ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମର ନୃସିଂହ ନାୟକଙ୍କ ଦ୍ୱାରା ପାଳିତ ଏକ ଗାଈକୁ ନିଜ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ତେନ୍ତୁଳି ଗଛ ମୂଳରେ ବନ୍ଧା ହୋଇଥିବା ଅବସ୍ଥାରେ ଥିଲା। ହେଲେ କୌଣସି ଏକ ଅଜଣା ହିଂସ୍ର ଜନ୍ତୁ ଘୋଷାରୀ ଗାଁଠାରୁ ଅଳ୍ପ ଦୂର ଏକ ବୁଦା ମୂଳକୁ ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଦେଇଥିଲା। ସକାଳୁ ଗାଈ ନଥିବା ଦେଖି ନୃସିଂହଙ୍କ ପରିବାର ସମେତ ଗ୍ରାମବାସୀ ଖୋଜିବାକୁ ଗଲାବେଳକୁ ଗାଈକୁ ଏକ ଜମି ରାସ୍ତା ନେଇ ଘୋଷାରି ଦିଆଯାଇଥିବା ସହ ଏକ ଜନ୍ତୁର ପାଦ ଚିହ୍ନ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ମହେନ୍ଦ୍ରଗିରି ବନାଞ୍ଚଳର କର୍ମଚାରୀଙ୍କ ସମେତ ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳର ଛାନଭିନ କରିବା ସହିତ ବନ୍ୟଜନ୍ତୁର ପାଦ ଚିହ୍ନକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦ୍ୱାରା ଟ୍ରେସିଂ କରାଇଥିଲେ। ପରେ ଏହା ଏକ ବାଘର ପାଦଚିହ୍ନ ବୋଲି ଜଣାପଡ଼ିଥିଲା। ଏହାପରେ ବନ ବିଭାଗ ପକ୍ଷରୁ ଟ୍ରାକ୍ କ୍ୟାମେରା ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଥିଲା। ତେବେ ଶୁକ୍ରବାର ଟ୍ରାକ୍ କ୍ୟାମେରା ଦ୍ୱାରା ମିଳିଥିବା ଫୁଟେଜରେ ଏହା ଏକ ମହାବଳ ବାଘ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଏହି ଉଲ୍ଲେଖିତ ବନାଞ୍ଚଳରେ ବାଘକୁ ଠାବ କରିବା ପାଇଁ ଦିବାରାତ୍ର ପଇଁତରା ମରାଉଛି। ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ଅଞ୍ଚଳରେ ପାଦ ଚିହ୍ନ ଦେଖିବାକୁ ପାଇଛନ୍ତି ଉଭୟ ଗ୍ରାମାଞ୍ଚଳବାସୀ ଓ ବନ ବିଭାଗ। ଏସିଏଫ୍ ଅଶୋକ ବେହେରା ଏବଂ ଅରୁଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ପ୍ରଦୀପ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉଭୟ ରାୟଗଡ଼ା ଏବଂ ଗୋସାଣୀ ବ୍ଲକ ବନରକ୍ଷୀ ଅଞ୍ଚଳରେ ବନ ବିଭାଗ 40ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଦିବାରାତ୍ର ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖୁଥିବାରୁ ବନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଏହି ବାଘଟି ବର୍ତ୍ତମାନ ଆନ୍ଧ୍ର ମୁହାଁ ହେଉଥିବାର ସୂଚନା ମିଳିଛି। ଏହି ଅଞ୍ଚଳ ସୀମାନ୍ତ ବର୍ତ୍ତିରେ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତ ପ୍ରାୟ ଏକ ମାସ ପୂର୍ବେ ଓଡ଼ିଶା ତଥା ଗଜପତି ଗୋସାଣୀ ବ୍ଲକ ଦୁର୍ଗାମାପେଟା ପାହାଡ଼ ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ବାଘ ଚାଞ୍ଚଲ୍ୟ ଖେଳାଇ ଦେଇଥିବାର ସୂଚନା ମିଳିଥିଲା, ଯାହାକି ଗଜପତି ଜିଲ୍ଲା ଗୋସାଣୀ ଏବଂ ରାୟଗଡ଼ା ବ୍ଲକ ସୀମାନ୍ତରେ ପୁଣି ଆସିଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ବାଘଟି ହାବୁଡ଼ରେ ଗାଈ ନ ପଡ଼ି ଆଉ କୌଣସି ମଣିଷ ପଡ଼ିଥାନ୍ତା, ତେବେ କ'ଣ ହୋଇଥାନ୍ତା? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।